ସକାଳୁ ସକାଳୁ ଗୋଟେ ଅର୍ଡ଼ର କରିଥିଲି, 5 ଦିନ ହେଲାଣି ଅର୍ଡ଼ର କରିଥିଲା, ସକାଳୁ ସକାଳୁ ଆଜି ଆସିଗଲା। ଖୁସି, ବହୁତ ଖୁସି।
ଇଏ ବି ଚାରିଟା, ଏଇ ଚାରିଟା ଥାଉ, କାହିଁ ଥିଲା କେଣ୍ଡୁରା ଆଣ୍ଟି।
ସେ ଫଟୋଟାକୁ ସେଇଟା ଦେଇକି ଛାଡ଼ିବୁ ଆଉ।
LENDULA।
ସାବୁନଟା ଅର୍ଡ଼ର କରିଦେଇଥିଲି, ପୁରା 8ଟା ସାବୁନ ଏକାଥରେ ବର୍ଷେ ପଳେଇବ ମୋର। ଏ ସାବୁନଟା ବହୁତ ଭଲ।
417 ଟଙ୍କା ନା ସେଟା? ଏଇଠି ଲେଖିଛି।
ଲଗେଇଲେ ଦେହ ପାଇଁ ବହୁତ ଭଲ।
ଆମେ ବି ଟିକେ
ଏଥିରେ ବି ଚାରିଟା ଅଛି।
ଆଉ ସେ ଡୋଭ୍ ସାବୁନ ଛାଡ଼ିଦବ, ଏଇଟା ସବୁଦିନ ଆଣିବୁ ଯଦି କହ।
ସବୁଦିନ ଆଣିବି ନା ଗୋଟେ ଦିନ ଏଇଆକୁ ପଇସା ପଳେଇବ, ପଇସା ବହୁତ ଦିନ ଏଇଆକୁ ନଗା ଆଗେ।
ଅଧା ଦିନ ଲଗେଇଦବୁ, ପୁଣି କହିବୁ ନା ନା।
ଗୁଡୁ ବି ଶୋଇଥିଲା, ଉଠିକିନା ପଳେଇ ଯାଇଛି। କ'ଣ ମାନେ ଆସିଛି, ମୁଁ ବି ଟିକେ ଦେଖିବାକୁ ଚାହୁଁଛି। ସେ ଭାବିଲା ବୋଧେ ମୋର ଗୋଟେ କ'ଣ ଗୋଟେ ଅର୍ଡ଼ର କରିଛନ୍ତି। ତମେ ପାଣିଟା ନେଇ ରଖିଦିଅ, ମୁଁ ଗାଧେଇବା। ମୁଁ ସେଇ ନେଇ ସକାଳୁ ଗାଧେଇନି। କେମିତିଆ ବାସ୍ନା ତାର ଦେଖ।
କିଛି ବାସୁନି।
ଦେଖାବେ।
ଏଇଟା ଡାଲି।
ହୁଁ, ବଢିଆ ବାସ୍ନା ହଉଛି। ଗୁଡୁ, ତୁ ବି ନଗେଇବୁ। ସେ ନାକରେ ଗେଞ୍ଜି ଦେଇଛି ନେଇ।
ଲଗେଇବା କୁଆଡେ ଗୋରା ହେଇଯିବ।
କ'ଣ ଗଲା ନାକରେ ଗେଞ୍ଜିଟା ପେଚି ନାଖିରେ ଅନେଇଲ। ସକାଳୁ ଉଠି ମୋବାଇଲ ଦେଖି ମୁହଁ ବି ପର୍ଯ୍ୟନ୍ତ ଧୁଆ ହେଇନି। ସକାଳୁ ଗୁଡନା ଉଠି ତା ବାବାକୁ ବରାଦ କରିଦଉଛି, ମୋ ନାଗି ଧୋସା ନେଇ ଆସ। ସେ ଉଠିନି ପର୍ଯ୍ୟନ୍ତ କିନ୍ତୁ। ଓହୋ ହୋ। ମାଉସୀ ଆମର ସକାଳୁ ସକାଳୁ ମୁଗ ଭାସିଲା, ହେଲେ ଖର ହେଇଯାଇଛି ମୁଗଟା।
ସେ ବେଲଣା ବାଡ଼ିରେ ରଖ ଆଉ ସେଇ କୁଲାରେ ଥୋ।
ସଜନା ପତ୍ର ଗୋଟେ ଲୋକଙ୍କୁ କୁହାଯାଇଥିଲା ଆଣିବ ବୋଲି, ସିଏ ଏକାଥରେ ଗଛ ଉଠେଇ ନେଇଯାଇଛନ୍ତି। ଆ ଦେହରେ ନା ଅନେକ କଢ଼ ବି ଫୁଟିଛି ଜାଣିଛ। ସେଥିରେ ହବନି ଲୋ।
ଟ୍ରାଏ କରିବା।
ଟ୍ରାଏ କଥା, ଟ୍ରାଏ ଟୁ ଏଗେନ୍। ମୁଦି ବାବୁ।
ସେ ପେନ୍ କଣ କଲା କଣ?
ମୁଦି ବାବୁ ଆଜି ଘିଅ ପରଟା ଖାଇ ଦେଇଛନ୍ତି। ସିଏ ପୁରା ହଜମ ପୁରା ପେଟରେ ଗଡୁଛି ସକାଳଟାରୁ। ଆମେ କହୁଛୁ ଯାଇକିନା ଧୋସା ଆଣ, ନିଜ ପେଟ ଫୁଲି ଯାଇଛି, ଆମର ଆଣୁନାହାନ୍ତି। ଦେଖନ୍ତୁ ଏ ଲୋକଟାକୁ, ସକାଳୁ ସେ ଚମକ ପଡୁଛି। ସମସ୍ତେ ତାଙ୍କ ଗାଲରେ ସେ ଲାଗୁଛନ୍ତି। ଗୁଡୁ।
ଆରେ, ଏଇଟା ଟିକେ ଖାପରେ ପକଉନୁ।
ମାଉସୀ ତାର, ସିଏ ତାର ବସି ରାମ୍ପୁଛି ଏକାଥର। ହାର ଦବୁ ପଛକେ ଆଗ ଦେ ମୁଦି। ତୋ ବାବା ଗାଲଟା କାହିଁ ଚିପୁଛୁ? ଚୁନଚୁନିଆ ଗାଲ।
ଆଉ ଦିନେ ଗୋଟା ମୁଗ ଆଣିବନି।
ଗୁଡନା କହୁଛି କ୍ୟୁଟ୍ ଭାଇ, ବାବା ସାଙ୍ଗରେ ମାନେ ମସ୍ତି। ଗୁଡୁ, ତୁ ଗାଧେଇ ଯିବୁ? ଚାଲ ଯିବା ଗାଧେଇ ଆସି। ଗାଧେଇ ଆସି ଆପଣମାନଙ୍କ ସାଙ୍ଗେ କଥା ହଉଛି।
ହେଲା ଏଇଟା ମୁଗଟା।
କ'ଣ ରୋଷେଇ ହଉଛି, କ'ଣ ଠାକୁର ପୂଜା ଫାକୁଜା କିଛି ହେଇନି। ଚାଲ ଗାଧେଇ ଆସେ। ପଢା ହଉଛି ତୋର? ଦେଖନ୍ତୁ ସେ କୋଉ ଷ୍ଟାଇଲରେ ମାନେ ପଢୁଛି। କୋଉ କାହିଁ କିଛି ଲେଖିନୁ ତ ତୁ? ଏ ଟିକେ ନା ଲେଖିଛୁ ତୁ? ବସିକିନା କ'ଣ ପାଇଁ ପଢୁନୁ? ସବୁ ଶୋଇକିନା ପଢନ୍ତି। ସବୁ ହୋମୱାର୍କ କରିଦେଇଛୁ ଟ୍ୟୁସନର?
ଟ୍ୟୁସନର ଏଇଟା ଅଛି ଗୋଟେ, କାଲି ରାତିରେ ଟୁଟା କରିଦେଇଥିଲି, ଆଉ ଥ୍ରୀ ଟାଇମ୍ କରିଥିଲି। ଏଇଟା ଗୋଟେ, ଏଟା ଗୋଟେ, ଆଉ ଥରେ କରିଦେଲି।
ଓକେ, ତୁ ବହୁତ ଦୁଷ୍ଟ ହେଇଗଲୁଣୁ ନା? ସକାଳୁ ଉଠି ଖାଇ ମାନେ ଟିକେ ଖାଇଦେଲୁ, ସେଇଠୁ ଆସିକିନା ଏଠି ବସି ପଡ଼ିଲୁ, ମୋବାଇଲ ଧରିଲୁ, ଯେମିତି ପାଟି କଲି ଯେମିତି ଏଠି ପଡ଼ିଲା। ଲାଇଟ୍ଟା ଦେଇକିନା ପଢ଼ନ୍ତି ନା ଅନ୍ଧାରେ ପଢ଼ନ୍ତି?
ଦେଖାଯାଉଛି।
ମା ତାର ଡାଲି ବସେଇ ଦେଇଛି ପ୍ରେସର। ଆରେ, ହେଇଗଲାଣି ଡାଲି। ସକାଳ ଅଲରେଡ଼ି ତା ମାମୁଁ ନାଗି ପନିର ସନ୍ତୁଳା, ମସୁର ଡାଲି ଅଳ୍ପ ଟିକେ ଥିଲା କରିଦେଇଥିଲି।
ଏବେ କ'ଣ କଲା, ସଜନା ପତ୍ର ଦେଶୀ ମୁଗ ଟିକେ ପକେଇ କରିବ। ତୁ ବା କାଲି ଗାଧେଇ ନଥିଲୁ? ଏଇ ବାହାରେ।
କଣ ହେଇଛି? ଆଇଲୁ ମୋ କତିକି ଆସିବୁନୁ। ମୁଁ କଣ ତୋତେ ଘରୁ ବାହାରିବାକୁ କହିଛି କି? ଆ ଛୁଆଟାକୁ ମାରିକିରି କହୁଛନ୍ତି ଘରୁ ବାହାରି ଯା। ବାପା।
ଚୁପ୍ କର, ଦାନ୍ତ ଘଷେ।
ମୁଁ ଯିବିନି।
କଣ ହେଇଛି? ଦାନ୍ତ ଘଷିଲୁ ଆଜି?
ମୁଁ ଘଷିଛି।
ଆଉ ଥରେ ତୋ ମମି ଦାନ୍ତ ଘଷିବାକୁ।
ହଁ।
କାନ୍ଦ କାନ୍ଦନା। କାନ୍ଦନା ତୋତେ କହୁଛି। କଣ କହିଲା ତୋ ମମି? କଣ କହିଲା? କହିଲା ଘରୁ ବାହାରି ଯା। ଆଉ କଣ କହିଲା? ତୁ କଣ କହିଲୁ ତୋ ମମି କି? ତୁ କିଛି କହିଲୁ? ଆଉ ତୋ ମମି କହୁଛୁ ତାକୁ ମାରିଛୁ, ମାରିଛୁ ମମି?
ଆଜି ତ ବାବା ଆଜି ଆସୁ, ମୁଁ କହିବି ମତେ କେମିତି ଆଜି ହାତ ପୁରୀ ମାରୁଛୁ।
ରେ।
ଗଦିରେ ପାଣି କିଏ ଢାଳିଲା?
କହିଲା କହୁନୁ ମତେ।
ଗଦିରେ କିଏ ପାଣି ଢାଳିଲା?
ମୁଁ ଗଦିରେ ପାଣି ଢାଳୁଛି, ତମ ଆଗେ ତ ମାରିନି ନା।
ଆଉ ବୋତଲଟା କିଏ ଉଠେଇଲା?
ବୋତଲଟା ମୁଁ ଫୋପାଡ଼ିଛି, ତମ ଉପରକୁ ତ ଫୋପାଡ଼ିନି।
ତାପରେ ଆଉ କଣ କଲା ତୋ ମମି? ଆଉ କଣ କହିଲା ତାପରେ?
ତୁ ଯା, ପଳେଇ ଯା କବାଟ ଖୋଲିକିନା।
ତୁ କହିଥିଲୁ ତମେ ପଳଉନ ଜେଜେର ଘରକୁ କହିଥିଲୁ। ଦେଖି ଦାନ୍ତ ଠିକ ଠାକ ଅଛି। ଇଏ ଓଠ କେମିତି ଖଣ୍ଡିଆ ହେଲା? ଆମେ ଦେଖିବା ମିଟୁ ପ୍ରାଇଭେଟ ସ୍କୁଲ ଉଠେଇ ଆଣି।
ଗୁଡୁ ଆଜି ଓହଳି ପଡିଛି। ମମି ଖାଉଛି। ଆଉ ମାଉସୀ ଆଜି ସଜନା ଆଳୁ, ଦେଶୀ ମୁଗ ନା ଏଟା ଇଏ କରୁଛି, ଡାଲି ଇଏ କରୁଛି, ଚିଙ୍ଗୁଡ଼ି ନା। ଏତେ ମସ୍ତ ଲାଗୁଛି ମାନେ କହିବା କଥା ନାହିଁ। ଇଏ ଆମର ଖାଇକିନା ଗଲେ ପେଟେ ଖାଇଦେଇ ସୋଫା ଉପରେ ଶୋଇପଡ଼ିଲେ। କହିଲେ ଏତେ ରୋଷେଇ ବଢ଼ିଆ କରିଛି। ଏତେ ବହୁତ ବଢ଼ିଆ ଲାଗୁଛି। ଦେଶୀ ମୁଗଟା ନା ବହୁତ ଟେଷ୍ଟ ଲାଗେ। ରସୁଣ ଦେଇ ଛୁଙ୍କ। ମାଉସୀର କଥା ହଉଛି, କଥା ହଉଛି, ଚିଲେଇ ଚିଲେଇ କଥା ହଉଛି। ସେ ପ୍ରଥମ ଶ୍ରେଣୀରେ ପଢ଼ିବ।
କଣ କରୁଛୁ ବେ? କୁଆଡ଼େ ଗପୁଛୁ ତୁ? ତୋର କଣ ସଁ ସଁ
ଦେଖିଲ ତ, ଗଛ ସଜନା ଛୁଇଁଟା ଆଣିବ, କେତେ ଟେଷ୍ଟ ଦେଖିଲ। ଦୋକାନରୁ ଏତେଟା ଆଣିଲା ଏବେ ମାନେ ଭଲ ଲାଗୁନି। ଗଛଟା ତୋଳିକିନା ଆଣିବ, ଭଲ ଲାଗିବ। ଆମ ଆପାର୍ଟମେଣ୍ଟ ଗୋଟେ ଗଛ ଅଛି, ସେଇଠୁ ତୋଳିକିନା ଆଣିଥିଲେ ଗୋଟେ ସଜନା ଗଛ। ଟେଷ୍ଟ ମାନେ ଜବରଦସ୍ତ।
ପାଣି ଆଣ।
ମିନୁ ଖାଇବୁନୁ?
ତୋର ପୁଅଟେ ହେଇଛି ଲୋ।
ତା ସାଙ୍ଗ ସାଙ୍ଗେ କଥା। ରସୁଣ। ପାଣିଟା ଖାଇଲା ବେଳେ ପାଣିଟା ପିଇଦେଲେ ମାନେ ଆଉ ଇଚ୍ଛା ହବନି ଖାଇବାକୁ।
ପାଣିରେ ଗାଧେଇଲୁ, ମୁଁ ଏଇଠି ବଇଛି। ପାଣି ସେ
ଆଉ ଖାଇବୁନି। ପାଣିଟା ପେଟ ପିଇଦେଲି। ଲାଗିଛନ୍ତି ଦେଖନ୍ତୁ, ସେ ଯୋଉ ମଟନ ଫୁଣ୍ଟି ପୁରା ଛଡଉଛନ୍ତି ଦି ଭାଇ।
ଇଏ ପା ବୁଝା
କହୁଛି ପା ପଛ ଭଳିଆ ହେଇଛି। ଏ ଭଗବାନ ଅନି।
ଭାଇଟା।
ଏଇ ନିଅ, ଏଇଥର ପୁରା ମୁଁ ତମ ପାଇଁ ଭଲ ଡିଜାଇନ ଡିଜାଇନ ଡଭା ଆଣୁଛି।
ସିଏ ଆସିଷ୍ଟାଣ୍ଟ ଭଳିଆ ଜଗିଛି ଏ।
ତୁ ତ ଭଲ ଛୋଡୁଛୁ, ଏଟା ଛଡେଇ ଦେ।
ଆଉ ଟିକେ ଗରମ ପାଣି ପକେଇ ଦଉନୁ।
ଏ ମୋ ହସି ପାରିବିନି, ମୋ ପେଟ ଧରୁଛି ଏଇନା।
ବାହାରେ।
ଏ ଜଗନ, ତୁ ତ ତାକୁ କଣ ସବୁ ଦାୟିତ୍ୱ ଦେଇଦେଲୁ?
ସେଗୁଡା କରିପାରିବିନି।
ହେଇ ଯା କର, ଏତେ ଗୁରା ଜିନିଷ ହେଲାଣି, ସେ କେମିତି କରିବ?
ଆଜ୍ଞା।
ସେ ଗୋଟେ
ହାତ ଧୋଇ।
ମୁଁ କରିବି ନା। ନା, ଜଗନ ଯାହା କହୁଛି। ମୁଁ କରିବି।
ବାଜନ ଆମର ଛଡଉଛି। ମୁଁ କାଢିଥିଲି ଛାଡି। ସିଏ କଣ ତାର
ଦେଖନ୍ତୁ କି ଫୁଣ୍ଟି ଆଇଛି ଯେ ମାନେ ହସି ହସି ଦେଖନ୍ତୁ ମୋ ଆଖିରୁ ପୁରା ଲୁହ ପାଣି ଗଡି ପଡିଲାଣି।
ବାଜନକୁ ଥଣ୍ଡା ହେଇଛି ଜଣା ପଡୁଛି, ସେ ତାର ଛଡେଇ ବୁଢାଙ୍କ ଭଳିଆ ଗାଣ୍ଡି ଟେକି ବସି ପଡିଛି।
ସିନା କରୁଛି ତାକୁ ଦେଖ ନା, ସେ ନମ୍ବାରେ କେମିତି ଗୋଟେ ଟାଣୁଛି, ଘୋଷାରୁଛି ତାକୁ।
ସେଇ ଆସୁନା ଯୋଉ ସେଇ ଯୋଉ ଗୋଟେ ଏଇ ଖାଇବା ଚ୍ୟାଲେଞ୍ଜ, ଇଟିଂ ଚ୍ୟାଲେଞ୍ଜ।
ହଁ।